ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆଠାରେ ଫୁଟବଲ ମହାକୁମ୍ଭ 2024 Khariar Cricket and Sports Association ପକ୍ଷରୁ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଖଡ଼ିଆଳ ସମଲେଶ୍ୱରୀ ଓ ରକ୍ତାମ୍ବରୀ ମନ୍ଦିରରୁ ପୂଜାର୍ଚ୍ଚନା ପରେ ବିଶାଳ ମଶାଲ ଶୋଭାଯାତ୍ରାରେ ଖଡ଼ିଆଳ ସହର ପରିକ୍ରମା କରି ଖେଳ ପଡ଼ିଆରେ ପହଞ୍ଚି କେସିଏସ୍ଏସ୍ ସଭାପତି ତଥା ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଗ୍ରହଣ କରି ମଶାଲ ସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରି ନୂଆପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳର ଖେଳାଳିମାନଙ୍କୁ ଫୁଟବଲ ମହାକୁମ୍ଭରେ ଖେଳାଇ ସେମାନଙ୍କ ମଧ୍ୟରୁ ଭଲ ଖେଳାଳି ଚୟନ କରି ରାଜ୍ୟ ତଥା ଜାତୀୟ ସ୍ତରରେ ସୁଯୋଗ ଦେବାର ପ୍ରୟାସ ରଖି ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ବୋଲି ନିଜ ବକ୍ତବ୍ୟ ରଖିଥିଲେ। କେସିଏସ୍ ସଭାପତି ତଥା ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ବରିଷ୍ଠ ବିଜେପି ନେତା ଲମ୍ବୋଦର ନିଆଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜ୍ୱଳ ଗୁପ୍ତା, ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ମହାକୁମ୍ଭ ସଂଯୋଜକ ଜିତେନ୍ଦ୍ର ନାଥ ପଟ୍ଟନାୟକ, କେସିଏସ୍ଏସ୍ ସମ୍ପାଦକ ଛବି ସାଗର, ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି, ସିନାପାଲର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ମଞ୍ଚାସୀନ ଥିଲେ। ତିନୋଟି ବ୍ଲକର 68 ଗୋଟି ଦଳ ଭାଗ ନେଇଥିବା ବେଳେ ଖଡ଼ିଆଳ ଏନ୍ଏସିର ଦୁଇ ଗୋଟି ଦଳ, ମୋଟ 70 ଗୋଟି ଦଳ ଭାଗ ନେଇଥିବା ସୂଚନା ଅଛି। ଏହାଦ୍ୱାରା ଖେଳାଳିଙ୍କୁ ପଞ୍ଚାୟତ ସ୍ତରୀୟ ସହ ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରରେ ଦକ୍ଷତା ନେଇ ଚୟନ ହେବେ ବୋଲି ଖଡ଼ିଆଳ ବିଧାୟକ ପ୍ରକାଶ କରିଛନ୍ତି। ଖେଳ ଦିବା ରାତ୍ରି ଖେଳ ହେଉଥିବା ବେଳେ ପ୍ରଥମ ମ୍ୟାଚ୍ ତୁକଳା ଓ ଗୋଲା ମଧ୍ୟରେ ହୋଇଥିବା ବେଳେ ତୁକଳା 4ରେ ବିଜୟ ହୋଇଛି। ଦ୍ୱିତୀୟ ମ୍ୟାଚ୍ ଡମ୍ବଝର ଓ ଭୋଜପୁର ମଧ୍ୟ ହେଉଥିବା ବେଳେ ଭୋଜପୁର 6ରେ ବିଜୟ ହୋଇଥିଲେ। ମ୍ୟାଚ୍ ରେଫ୍ରି ସରୋଜ ପଣ୍ଡା, ପଡ଼ିଆ ରେଫ୍ରି ତାପସ ପତି ଖେଳ ପରିଚାଳନା କରିଥିଲେ। ଧାରା ବିବରଣୀ ପ୍ରଦାନ କରିଥିଲେ ପ୍ରକାଶ ପାତ୍ର, ଧନଞ୍ଜୟ ମଲ୍ଲିକ, ନନ୍ଦକୁମାର ସାହୁ, ଭୀମରାଜ ତାଣ୍ଡି, ଜଗଦୀଶ ନାଗ। ଖଡ଼ିଆଳ ଅଞ୍ଚଳର ହଜାର ହଜାର ଦର୍ଶକ ଖେଳ ଉପଭୋଗ କରିଥିଲେ।
ସବୁଠାରୁ ବଡ଼ ବାର୍ତ୍ତା ହେଉଛି, ଆମର ଯେଉଁ ପୁରପଲ୍ଲୀ ଅଞ୍ଚଳରେ ଯେଉଁ କ୍ରୀଡ଼ା ପ୍ରତିଭା ଅଛନ୍ତି, ତାର ପ୍ରତିଭାତ ହେବ ଇଏ ଖେଳ ମାଧ୍ୟମରେ। ଏ ଯେଉଁ ଫୁଟବଲର ମହାକୁମ୍ଭ ହେଉଛି, ଏଥିରେ ଆମର ସିନାପାଲି, ବୋଡେନ, ଆପଣଙ୍କର ଖରିଆର ଏବଂ ଖରିଆର ଏନ୍ଏସିର ଯେଉଁ ସବୁ କ୍ରୀଡ଼ା ପ୍ରତିଭା ଅଛନ୍ତି, ଏ ମ୍ୟାଚ୍ରେ ଖେଳିକିରି ସେମାନେ ତାଙ୍କର ପ୍ରତିଭା, କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ତାଙ୍କ ପାଇଁ ଏ ପ୍ଲାଟଫର୍ମ ହେବ। ଜାତୀୟ ଦଳରେ ଏବଂ ରାଜ୍ୟ ଦଳରେ ସାମିଲ ହେବା ପାଇଁ ସେମାନେ ସୁଯୋଗ ପାଇବେ। ଏଇ ମହାକୁମ୍ଭରେ ସେମାନେ ସାମିଲ ହେଇଛନ୍ତି। ମୁଁ ଗୋଟିଏ ବାର୍ତ୍ତା ଦେବି, ଖେଳୁଆଡ଼ ମନ ନେଇ ସେମାନେ ଖେଳିବେ। ହାରଜିତ ଖେଳରେ ଅଛି, କିନ୍ତୁ ବଡ଼ କଥା ହେଉଛି ଖେଳୁଆଡ଼ ମନୋବୃତ୍ତି, ଯାହାକୁ କୁହନ୍ତି କ୍ରିକେଟରେ କ୍ଲିୟର ଇନଷ୍ଟିଙ୍କ୍ଟ, କିଲର ଇନଷ୍ଟିଙ୍କ୍ଟ। ଖେଳିବାର ଯେଉଁ ଜୁସ୍ ଥାଏ, ଜିତିବାର ଯେଉଁ ପ୍ରୟାସ ଥାଏ, ତାକୁ ଧାରଣ କରିକିରି ଖେଳୁଆଡ଼ ମନୋବୃତ୍ତି ନେଇ ଖେଳିଲେ ନିଶ୍ଚୟ ଖେଳାଳି ଆଗକୁ ଯିବେ, ଏଥିରେ ସନ୍ଦେହର ସାମାନ୍ୟତମ ଅବକାଶ ନାହିଁ।
ଆଜି ଦ୍ୱିତୀୟ ଫୁଟବଲ ମହାକୁମ୍ଭର ଆଜି ବିଧିବଦ୍ଧ ଭାବରେ ମାନ୍ୟବର ଜିଲ୍ଲାପାଳ ତାକୁ ଆରମ୍ଭ କରିଛନ୍ତି। ମୁଁ ଏ ଅବସରରେ କେସିଏସ୍ଏ ଏବଂ ସମସ୍ତ ପିଆର୍ଆଇ ମେମ୍ବର, ସରପଞ୍ଚ, ସମିତି, ଆମର ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍ ଏବଂ ସମସ୍ତ ଜନସାଧାରଣଙ୍କୁ ମୋର ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ କୃତଜ୍ଞତା ଦେବି, ଧନ୍ୟବାଦ ଦେବି ଯେ ଆର ବର୍ଷରେ ଯେଉଁ ପ୍ରକାର ଫୁଟବଲ ମହାକୁମ୍ଭ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଆଜି ମଧ୍ୟ ଫୁଟବଲ ମହାକୁମ୍ଭର ଆରମ୍ଭରୁ ଜଣାପଡ଼ୁଛି ଯେ ଫୁଟବଲ ମହାକୁମ୍ଭ ପ୍ରତି ଏ ଅଞ୍ଚଳବାସୀଙ୍କର କେତେ ସ୍ନେହ ଶ୍ରଦ୍ଧା ରହିଛି। ଆଉ ନିଶ୍ଚିତ ରୂପରେ ଆପଣମାନେ ଜାଣିଥିବେ ଯେ 70ଟା ଟିମ୍, 68ଟା ପଞ୍ଚାୟତ, ଖରିଆର, ବୋଡ଼େନ, ସିନାପାଲି ଏବଂ ଖରିଆର ଏନ୍ଏସିର ଦୁଇଟା ଟିମ୍କୁ ନେଇକରି, ସମୁଦାୟ 70ଟା ଟିମ୍କୁ ନେଇକରି ଏ ଫୁଟବଲର ଆୟୋଜନ ହେଇଛି। ଏବଂ ଆମେ ଆଶା ରଖିଛୁ ଯେ ଆମର ଯେଉଁ ସଂକଳ୍ପ ଅଛି ଏବଂ ଆମର ଯେଉଁ ମନୋଭାବ ଅଛି ଯେ ଖଡ଼ିଆଲ ଅଞ୍ଚଳକୁ ଫୁଟବଲର ଗୋଟେ ହବ୍ କରିବା ପାଇଁ ଯେଉଁ ଆମେ ପ୍ରୟାସ ଜାରି ରଖିଛୁ କେସିଏସ୍ଏ ତରଫରୁ, Khariar Cricket and Sports Association ତରଫରୁ, ନିଶ୍ଚିତ ରୂପରେ ଆପଣମାନଙ୍କର ସମସ୍ତଙ୍କର ଉଦ୍ୟମରେ ଏଇଟା ସଫଳ ହେବ। ଏବଂ ଏଥିରୁ ଯେଉଁ ପ୍ରଭାବଶାଳୀ ଖେଳାଳିମାନେ ଗ୍ରାମାଞ୍ଚଳରେ ଯେଉଁମାନେ ସ୍କୋପ୍ ପାଇପାରୁନଥିଲେ ଆଉ ବିଶେଷ କରି ଫ୍ଲଡ଼ଲାଇଟ୍ ଟୁର୍ଣ୍ଣାମେଣ୍ଟ ଖେଳିବାର ସୁଯୋଗ ପାଉନଥିଲେ, ଆଜି ସବୁ ପ୍ରକାର ବ୍ୟବସ୍ଥା କରାହେଇକରି ତାଙ୍କୁ ଗୋଟେ ଉଚ୍ଚମାନର ପଡ଼ିଆ ଏବଂ ଉଚ୍ଚମାନର ଲାଇଟ୍ରୁ ନେଇକରି ତାଙ୍କର କିଟ୍ରୁ ନେଇକରି ସବୁ ବ୍ୟବସ୍ଥା ସହିତ ଗୋଟେ ଉଚ୍ଚସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଆୟୋଜନ କରାହେଇଛି। ନିଶ୍ଚିତ ରୂପରେ ମୁଁ ଆଶା ରଖିଛି ଯେ ଆମର ଅଞ୍ଚଳରେ, ବିଶେଷ କରି ଆମ ନୂଆପଡ଼ା ଜିଲ୍ଲାରେ ଆଗାମୀ ଦିନରେ ଫୁଟବଲ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବ ଏବଂ ବହୁତ ପ୍ରତିଭାଶାଳୀ ଖେଳାଳି ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ବିଶେଷ କରିକରି ତାଙ୍କର ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ ଏବଂ ଓଡ଼ିଶା ଫୁଟବଲରେ ନିଶ୍ଚିତ ରୂପରେ ଆମେ ଭାଗିଦାରୀ ହୋଇପାରିବୁ।
ପିଲାକୁ ଆଗେଇ ନେବା ପାଇଁ ମୁଖ୍ୟ ଭୂମିକା ନେଇଥାନ୍ତି।
ବହୁତ ଭଲ ଲାଗିଲା ଆଜି ଆଉ ବିଜେତା ହେଇକରି, ଯେନ୍ଟାକି ଆଜି ଏତ୍କି ଦିନ ମେହନତ କଲୁ ମହାକୁମ୍ଭ ଲାଗି, ଆଜି ଭଲ ଖେଲିଛୁ।
ତାଙ୍କୁ ମଧ୍ୟ କେସିଏସ୍ସି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ।
ଆଉ ଯେନ୍ଟାକି ଆମର ପ୍ଲେୟର ମାନ ଲାଗି ଗୋଟେ ମହାକୁମ୍ଭ, ଯେନ୍ଟାକି ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ବହୁତ ଉତ୍ସାହିତ କରି ପ୍ରାକ୍ଟିସ୍ କରୁଛନ୍, ସେଥିଲାଗି ବହୁତ ଖୁସି।
ବର୍ତ୍ତମାନ ଆଜିକାର ମୁଖ୍ୟ ଅତିଥି Khariar ବାର ଆସୋସିଏସନର ସଭାପତି ଗୋବର୍ଦ୍ଧନ ସୁନା ଖେଳାଳିମାନଙ୍କୁ।
ଧନ୍ୟବାଦ ଆମର ଅଧିରାଜ ପାଣିଗ୍ରାହୀ, ଯେନ୍କି ଆମର MLA, ତାଙ୍କର ଲାଗି ଆମେ ଆଜି ଏଇ ପାଖେ ଖେଲି ପାରୁଛୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ବିନୋଦ ପଟେଲ। ଆଜି man of the match ପାଇଥିବାରୁ ବହୁତ ଖୁସି। ବହୁତ ସଂଘର୍ଷ କରି ଆଜି ଭଲ ଖେଳିକି ଆଗକୁ ଯାଇଛୁ ଆଉ ନେକ୍ସଟ ଆଉ ଭଲ ଭଲ ବି ଖେଳିବୁ।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।